So hello guys, good morning. କେନ୍ତା ଅଛ ସମସ୍ତେ? ଦେଖିପାରୁଥିବ ମୋର ପଛଆଡ଼େ ବ୍ୟାକଗ୍ରାଉଣ୍ଡର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ସୋ ଗାଇସ୍, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଏବେ ମୁଇଁ ତୁମକୁ ଆମର ପଛଆଡ଼େ ବ୍ୟାକଗ୍ରାଉଣ୍ଡଟା ଦେଖେଇଦେବି, ତାରପରେ ଆମେ ରେଲୱେ ଷ୍ଟେସନର ଡିସ୍କସ୍ କରମା। ଚାଲ। ୱାଓ, ଆମେଜିଂ ଗାଇସ୍, ବହୁତ ସୁନ୍ଦର ଦେଖାଯାଉଛି, ସତରେ ବହୁତ ସୁନ୍ଦର ଦେଖାଯାଉଛି। ସୋ ଗାଇସ୍, ଦେଖିପାରିଲ କେନ୍ତା ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡ, ମୋର ଗାଁର ଏରିଆ ପୁରା ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମର ବୌଦ୍ଧ ରେଲୱେ ଷ୍ଟେସନର ବି ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ଦେଖାଯାଉଛି। ଦେଖ, ୱାଓ, ଗ୍ରେଟ୍, ଆମେଜିଂ ଦେଖାଯାଉଛି ନା? ଦେଖିପାରୁଛ ତୁମେ? ବହୁତ ବଢ଼ିଆ, ବହୁତ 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 ସୁନ୍ଦର ଦେଖାଯାଉଛି। ସୋ ଗାଇସ୍, ଏବେ ପଏଣ୍ଟକୁ ଆସମା, ଆମର ବୌଦ୍ଧ ରେଲୱେ ଷ୍ଟେସନର ୱାର୍କ କେତେ କାଣା ଗଲା, ମାନେ କାମ କେତେ କାଣା ଗଲା। ସୋ ଗାଇସ୍, ଆମର ବୌଦ୍ଧ ରେଲୱେ ଷ୍ଟେସନ କାମ ତ ଯେନ୍ତା ଚାଲିଥିଲା ସେନ୍ତାନୁ ଚାଲିଛେ, କିନ୍ତୁ ଏବେ କିଛି ନୂଆ ଇନଫର୍ମେସନ୍ କି ନୂଆ ଅପଡେଟ୍ ବି ନିହେଁ ମିଳିତା। ଯେତେବେଳେ ଯାକ ଆମର ବୌଦ୍ଧ ରେଲୱେ ଷ୍ଟେସନ ମାଲବାହୀ ଟ୍ରାକ୍ ସାଇଡ଼୍ରେ କଂକ୍ରିଟ୍ ଚାଲିଛେ, ସେ କାମ ନାଇଁ ସରିଲା ବେଲେ ଯାକ କିଛି ବି ନୂଆ ଇନଫର୍ମେସନ୍ ନାଇଁ ମିଳିପାରେ। ସୋ ଗାଇସ୍, ଏବେ ଆଉ ଗୋଟେ କଥା କି ଆମର ଉଦ୍ଘାଟନ ଡେଟ୍ ବାହାରବା ବୋଲି କହୁଥିଲେ, ତା ଏବେ ବି ଫିକ୍ସ ନେଇ ହେଇପାରେ। କାହେଲେ କି ଆହୁରି ଆମର ରେଲୱେ ସାଇଡ଼୍ର ସାଇଡ଼୍ ୱାର୍କ ଯାକ ଯେତେ ଅଛେ, ସେଟା କମ୍ପ୍ଲିଟ୍ ନି ହୁଏ। ଯେତେ ପର୍ଯ୍ୟନ୍ତ ସେଟା କମ୍ପ୍ଲିଟ୍ ନାଇଁ ହେଇଥିବା, ତ ସେତେ ପର୍ଯ୍ୟନ୍ତ ତ କିଛି ଡିସ୍କସ୍ ବି କରି ନାଇଁ ହୁଏ। ତ ଗାଇସ୍, ମଝିରେ ମଝିରେ ଯେତେବେଳେ ଛୋଟିଆ ମୋଟିଆ ଅପଡେଟ୍ ମିଳୁଥିବା, ତ ମୁଇଁ ସମସ୍ତଙ୍କୁ ସେୟାର କରୁଥିବି। ସୋ ସେତେ ପର୍ଯ୍ୟନ୍ତ ଗାଇସ୍, ଅଲଗା ଅଲଗା ଫନି ବ୍ଲଗ୍ସ ବି ମୋର ଚ୍ୟାନେଲ୍ ଦେଖବାକେ ମିଲବା। ଆଉ ଗୋଟେ କଥା ଗାଇସ୍, ଆମର ବୌଦ୍ଧ ରେଲୱେ ଷ୍ଟେସନ୍ ବହୁତ ଆଗକୁ ଏବେ ଗ୍ରୋଥ୍ କଲାନ, ଯେନ୍ଟାକି ଆଗର ଅପେକ୍ଷା ଏବେ ବହୁତ ଆଗକୁ ବଢ଼ି ଚାଲନ କାମ କୁମା। ସୋ ଗାଇସ୍, ଏବେ ଆମେ ବୌଦ୍ଧ ରେଲୱେ ଷ୍ଟେସନର ଡିସ୍କସ୍ କରୁଥିଲା, ବଟ୍ ଏବେ ଉଦ୍ଘାଟନ ଡେଟ୍ ଫିକ୍ସ ହେଲା ବୋଲେ ଯାକ ଯେତେ ବି ଅପଡେଟ୍ ମିଳିବା ସମସ୍ତଙ୍କୁ ଦଉଥିବି। ଆଉ ଗୋଟେ କଥା, ଏବେ ଆମର ଚାର୍ ଛକ ଲାଇନ୍ ଯେନ୍ଟା ଆମର ଦଶପଲ୍ଲା ଚାର୍ ଛକ ଲାଇନ୍, ଆର୍ ଆମର ବୌଦ୍ଧର ଯେନ୍ ଲାଷ୍ଟ ଟନେଲ୍ ଅଛେ, ସେ ଟନେଲ୍ ଆଗରେ ସବୁ ଭିତରେ ଆମର ଯେତେ ସେ ଟନେଲ୍ ମାନଙ୍କର ଭିତରେ ରେଲୱେ ଟ୍ରାକ୍ ପଡ଼ଲାନ, ସେଟା ମୁଇଁ କିଛି ଦିନ ଭିତରେ ଯିବି, ସେଟା ବି ବାହାର କରିବି ଭିଡ଼ିଓ ଆଉ ବ୍ଲଗ୍ ବନେଇକି ତମକୁ ଦେଖାବି ଆର୍ ଅପଡେଟ୍ ଦେବି। ସୋ ଗାଇସ୍, ମୁଇଁ ଇ ଭିତରେ ଯିବାର ଥିଲା, କାହେଲେ କାଁ କରେ ବହୁତ ଖରା ହେଲା, ତ ସେଥିଲାଗି ଖରାରେ ତ ଯାଇ ନାଇଁ ହୁଏ। ଯେତେବେଳେ ଦିନ ବେଳେ ଯାଇ ହେବା, ଆଉ ରାତିରେ ତ ଏଲାଉ ବି ନାଇଁ କାହାକେ ବି, ଆମର ସେନର ଷ୍ଟାଫ୍ ବାଲାକେ ବି ଠିକ୍ ସେ ଏଲାଉ ନାଇଁ କରବା ରାତି, ତାଙ୍କର ID card ନାଇଁ ଦେଖିଲା ବେଲେ ତ ଆମକୁ କେନ୍ତା ଏଲାଉ କରବେ? ସେଥିଲାଗି ମୁଇଁ ଦିନ ବେଳେ ଯେନ୍ ଯିବି ଗାଇସ୍, ବହୁତ ଖରା ହେବା, ସେଥିଲାଗି ବର୍ଷା ପାଣିପାଗ ଟିକେ ହେଇଯାଉ। ଯେତେବେଳେ ବର୍ଷା ଦିନ ହେଇଯିବା, ତାର୍ ପରେ ଦିନେ 2 ଦିନ ତକ୍ ପୁରା ଥଣ୍ଡା ରହିବା, ସେତେବେଳେ ମୁଇଁ ଆମର ରେଲୱେ ଟ୍ରାକ୍ ଯେନ୍ ପଡୁଛେ ଟନେଲ୍ ଭିତରେ, ସେ ଟନେଲ୍କୁ ଯାଇକରି ଭିଡ଼ିଓ ପୁରା ବନେଇକି ଅପଡେଟ୍ ସମସ୍ତଙ୍କୁ ଦେବି, କେତେ କାଣା କାମ ଯାଇ ସବ୍ ଦେଖାବି। ତ ଗାଇସ୍, ସେତେ ପର୍ଯ୍ୟନ୍ତ ଆମେ ବୌଦ୍ଧ ରେଲୱେ ଷ୍ଟେସନର ଭିଡ଼ିଓ ଏନ୍ଜୟ କର୍ମା, ତାର ସହିତ ମୋ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଆଉ ଡେଲି ବ୍ଲଗ୍ ବି ଚ୍ୟାନେଲରେ ଦେଖବାକେ ମିଲବା। ତ ଗାଇସ୍, ଏବେ ଯାଉଛୁ ଆଗକେ। ଗାଇସ୍, ଦେଖ, ମୋର ପଛଆଡ଼େ ଯାଇ ସେପଟେ କାମ ଚାଲିଛି, ଦେଖ, ମାଲବାହୀ ଟ୍ରାକ୍ ସାଇଡ୍ ୱାର୍କ। ଏଇ କାମ ଆହୁରି ପାଖାପାଖି 15ରୁ 20 ଦିନ ଲାଗିଯାଇପାରେ, କାହିଁକି ଆହୁରି ବହୁତ କାମ ସେନେ କରବାକେ ଅଛି। ଏବେକା ବର୍ତ୍ତମାନ ଖାଲି କଂକ୍ରିଟ ପକଉଛନ୍ ସେପଟେ। ଆମର ମାଲବାହୀ ଟ୍ରେନ୍ ଯେତେ ଲମ୍ବା ଅଛି, ସେତେ ଲମ୍ବା ତ କଂକ୍ରିଟ ପକା ହେବା ଆର୍ ଲୋଡ଼ିଂ ଅନଲୋଡ଼ିଂ ଚାଲବା ଇନୁ ପୁରା। ଆମର ଭୁବନେଶ୍ୱର ଯେନ୍ତା ଲୋଡ଼ିଂ ଅନଲୋଡ଼ିଂ ଯେନ୍ତା ପୋର୍ଟ ଅଛି ଡିପୋ ଭଳିଆ, ଏଇଟା ବି ଆମର ଏଠି ଗୋଟେ ବନା ଚାଲିଛି ପୋର୍ଟ। ଆର୍ ଇନୁ ବହୁତ ବଢ଼ିଆ ସେ ଲୋଡ଼ିଂ ଅନଲୋଡ଼ିଂ ହେବା। ଆର୍ ଆମର ବହୁତ ବହୁତ ଆଗକୁ ଡେଭଲପ୍ କରବା। ଇନୁ ତ ବହୁତ ଲୋକ ରହିବେ ଏବେ ସାଇଡ଼୍ରେ ଆହୁରି ଘର ଘର ବନେଇ କରି। ତ ଗାଇସ୍, ତୁମେମାନେ କେବେ ଆଉଛ ବୌଦ୍ଧ ରେଲୱେ ଷ୍ଟେସନ ବୁଲି? ଏବେ ପ୍ଲାଟଫର୍ମ ଆଡ଼େ ଯିମା। ଆର୍ ସେନର କାମ ତ ତୁମକୁ ଦେଖାଇଥିଲି, ଯେନ୍ଟାକି ରହି ପଡ଼ିଥିଲା, ପୁରା ରହିଯାଇଛି ଦେଲି, ନିହେ ହୁଏ ଆଗକେ କି ପଛକେ ବି ନିହେ ବଢ଼େ, ସେନ୍ତାନୁ କାମ ରହିଛେ। ଗାଇସ୍, ପବନ ହଉଛି, ସେଥିଲାଗି ଭଏସ୍ ବି କ୍ଲିୟର ଶୁଭୁ ନାହିଁ, ଯେନ୍ଟାକି ତମେ ମାନକେ ଲାଗୁଥିବା ଖାଲି ପଛ ବ୍ୟାକଗ୍ରାଉଣ୍ଡର ପବନ ଆସୁଛେ, ତମର ଭଏସ୍ ନାଇଁ ହେବାର। ତ ଗାଇସ୍, ସେଥିଲାଗି ମୁଇଁ ବି କାଣା କରିପାରିବି କୁହ? ପବନ ହଉଛି ତ ସ୍ପିଡ଼ରେ, ଭିଡ଼ିଓ ଯାହା କହିଲେ ବି ସବୁ ପବନରେ ଉଡ଼େଇ ନେଉଛେ, ଖାଲି ପବନର ସାଉଣ୍ଡ ଅଧିକା ହଉଛି। ସୋ ଗାଇସ୍, ମୋର ପଛ ପଟେ ଯେନ୍ କାମ ଦେଖୁଛ, ଆମର ମିକ୍ସଚର ମେସିନ୍ ଆମର ସାଇଡ୍ ୱାର୍କ କରୁଛେ ରେଲୱେ ଟ୍ରାକ୍ର। ଇତାର କାମ ସରିଲା ବେଲେ ଯାକ ଏବେ ନୂଆ କାମ ନାଇଁ ଆସିପାରେ, ଯେନ୍ଟାକି ଆମର ନାଇଁ ଚାଲେ ବି ନୂଆ କାମ। ଏବେ ଏଇ କାମ ସରବା ଯେବେ ନୂଆ ଅପଡେଟ୍ ତମକୁ ଦେଇପାରିବି। ସୋ ଗାଇସ୍, ସେତେ ପର୍ଯ୍ୟନ୍ତ ଏବେ ନୂଆ ନୂଆ ଆର୍ ଛୋଟିଆ ମୋଟିଆ ଯେନ୍ ଅପଡେଟ୍ ମିଳୁଥିବା ସବୁ ତୁମମାନଙ୍କୁ ସେୟାର କରୁଥିବି। ସୋ ଗାଇସ୍, ମୋର ଚ୍ୟାନେଲ୍ ସାଙ୍ଗେ ଯୁଡ଼ି ରୁହ ଆର୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ, କାହିଁକି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ତ ସବୁନୁ ଫାଷ୍ଟ ନୋଟିଫିକେସନ୍ ତମ ପାଖକୁ ଯିବା। ସୋ ଗାଇସ୍, I Hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବା। ଗାଇସ୍, ଆଜି ଭିଡ଼ିଓ ଏତିକି, ପୁଣି ଆଉ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching, guys.